ପରିବାର ଭୟ ଭିତରେ ଅଛନ୍ତି। ସ୍ଥାନାନ୍ତର କରିକିରି ଗାଁ ଲାଷ୍ଟରେ ମହାସଂଘ, ମହିଳା ଏସ୍ଓଜି ମହିଳା ସଂଘ ସବୁ ଦୋକାନ ତାଲା ପକେଇବୁ।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଦେଶୀ ମଦ ଦୋକାନକୁ ବିରୋଧ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନ ମୁଖ୍ୟ ରାସ୍ତା ପାର୍ଶ୍ୱରେ ବିଦେଶୀ ମଦ ଦୋକାନ ଖୋଲାଯିବାକୁ ନେଇ ପ୍ରତିବାଦ କରି ମୁନିଗୁଡ଼ା ମହିଳା ସ୍ୱୟଂ ସହାୟିକା ଦଳର ସଭାନେତ୍ରୀ ଓ ସଦସ୍ୟମାନଙ୍କ ସହ ସଚେତନ ପ୍ରତିନିଧି ବୃନ୍ଦ ଏକ ସ୍ମାରକପତ୍ର ତହସିଲଦାର ଦେବାଶିଷ ଗୌଡ଼ଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗତକାଲି ପ୍ରଦାନ କରିଥିବା ବେଳେ ନକଲ ଅବକାରୀ ଆରକ୍ଷୀ ଅଧୀକ୍ଷକ, ପୋଲିସ ଆରକ୍ଷୀ ଅଧୀକ୍ଷକ, ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ, ସରପଞ୍ଚଙ୍କୁ ପ୍ରଦାନ କରିଥିଲେ। ଉକ୍ତ ସ୍ମାରକପତ୍ରରେ ରାଜ୍ୟ ସରକାର ରାଜସ୍ୱ ଆଦାୟ ନାମରେ ଯେଉଁମାନଙ୍କୁ ଲାଇସେନ୍ସ ପ୍ରଦାନ କରିଛନ୍ତି, ସେମାନେ ନୀତି ନିୟମର ଉଲ୍ଲଂଘନ କରି ମଦ ଦୋକାନ ଖୋଲୁଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମୁନିଗୁଡ଼ାର ନୂଆ କରି ଯେଉଁଠାରେ ବିଦେଶୀ ମଦ ଦୋକାନ ଖୋଲୁଛି, ସେଠାରେ ଅନେକ ପରିବାର ପିଲାଛୁଆଙ୍କୁ ନେଇ ବସବାସ କରୁଛନ୍ତି। ଏଠାରେ ଯଦି ମଦ ଦୋକାନ ଖୋଲାଯାଏ, ତାହେଲେ ପାରିବାରିକ ଅଶାନ୍ତି, ପାଠପଢ଼ାରେ ବ୍ୟାଘାତ ସହ ପାରିବାରିକ ବିଶୃଙ୍ଖଳା ଦେଖାଦେବ। ତେଣୁ ଏହିପରି ଏକ ସମ୍ବେଦନଶୀଳ ସ୍ଥାନରେ ଏହି ବିଦେଶୀ ମଦ ଦୋକାନ ନ କରି ତୁରନ୍ତ ଏହାର ସ୍ଥାନୀକରଣ ପାଇଁ ନିର୍ଦ୍ଦେଶ ଦେବାକୁ ନିବେଦନ କରୁଛନ୍ତି ବୋଲି ଉଲ୍ଲେଖ ଅଛି। ଏଥିସହ ଆଜି କିଛି ମହିଳା ରାୟଗଡ଼ା ଆସି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବାକୁ ଆସିଥିବା ବେଳେ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ ନ ହୋଇପାରିବାରୁ ଡାକ ଯୋଗେ ପ୍ରଦାନ କରିଛନ୍ତି। ଯଦି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଦୋକାନରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋ ନାଁ ହେଲା ଲାବଣ୍ୟ ପାଣିଗ୍ରାହୀ। ମୁଁ ମୁନିଗୁଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ସାର୍, ଆମର ସେଇଟା ଜନଗହଳି ରାସ୍ତାରେ ମୁନିଗୁଡ଼ା ଗୋଟେ ଏମିତି ଜଙ୍କସନ୍ ଜାଗା, ଏପଟେ ଫୁଲବାଣୀକି, ଏପଟେ କଳାହାଣ୍ଡିକି, ଏପଟେ ଆମର ରାୟଗଡ଼ାକୁ ଆଉ ରାୟପୁର ରୋଡ଼କୁ ସବୁକୁ ଆମର ଟ୍ରେନ୍ ଲାଇନ୍ ସୁବିଧା। ଜଙ୍କସନ୍ଟା ସେଇ ଷ୍ଟେସନ୍ ପାଖରେ କି ଯାହା ଥିଲା ଆଗରୁ 20 ବର୍ଷ ତଳେ ଗୋଟେ ମଦ ଦୋକାନ ଥିଲା, 30 ବର୍ଷ ତଳୁ ସେଇଟା 500 ମିଟର ଦୂର ସେ ପଛରେ କରିଥିଲା। ଏବେ ଜଣେ ସରକାରୀ ପ୍ରାପ୍ତି ଲାଇସେନ୍ସ ପାଇଲା ବୋଲି ସିଏ ସମସ୍ତଙ୍କୁ ଅମାନିଆ କରିକି କାହାକୁ ଜଣେଇନି, କିଛି ନାହିଁ, ପୁରା ଜନଗହଳି ରାସ୍ତାରେ 20-30ଟା ଫ୍ୟାମିଲି ନେଇକି ରହୁଛନ୍ତି ସେଇଠି। ସିଏ ବିନା ଅନୁମତିରେ ସିଏ ତାର କାହାକୁ କ'ଣ କରିଛି ଆମେ ଜାଣିନୁ। ଆମେ ମହାସଂଘ, ମୁଁ ସମିତି ମେମ୍ବର ଅଛି, ମୋତେ ବି ପଦେ ଜଣେଇନି କି ସରପଞ୍ଚକୁ ଜଣେଇନି। ସିଏ ଟାଉନ୍ ମଝିରେ 10 ନମ୍ବର ୱାର୍ଡ଼ ମାର୍କେଟ ଯାଉଛି, ସେଠି ସିଏ ମଦ ଦୋକାନ ଖୋଲୁଛି, ତରଣୀ ଚୌଧୁରୀ। ତ ଯିଏ କହିବ କହୁଛି ତୁମ ହାତରେ ଯାହା ହେବ ତାହା କର, ମୋର କିଛି ଇଏ କରିବାର ନାହିଁ। ତ ଆମେ ମୁନିଗୁଡ଼ାରେ ତହସିଲଦାରକୁ ଦେଲୁ, ବିଡ଼ିଓକୁ ଦେଲୁ, ଥାନାରେ ଦେଲୁ, ଏବେ ଏକ୍ସାଇଜ୍ ଇନ୍ସପେକ୍ଟରକୁ ଦେଲୁ, କଲେକ୍ଟର ସାର୍ଙ୍କୁ ଦେଲୁ। ଆଉ ଏଠି ଯଦି ଆମେ ମୁନିଗୁଡ଼ାରୁ ଆସିଛୁ ଚାରିଜଣ ଲେଡ଼ିସ୍, ଆମର ଯଦି ଏଠି କଥା ନ ରହିବ ଆଉ ସାର୍ମାନେ ଯଦି ଆମର କୌଣସି ସେମାନେ ଆକ୍ସନ୍ ଯଦି ନ ନେବେ, ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବାକୁ ପଛେଇବୁ ନାହିଁ। ଆଉ ଯଦି କାର୍ଯ୍ୟାନୁଷ୍ଠାନ ଯଦି ନ ହୁଏ, ତାହେଲେ ଆମେ ମୁନିଗୁଡ଼ାରେ ମହାସଂଘ, ମହିଳା ଏସ୍ଓଜି ମହିଳା ସଂଘ ସବୁ ଦୋକାନ ତାଲା ପକେଇବୁ। ଆଉ ଦାବିଟା କ'ଣ? ମଦ ଦୋକାନ ସିଏ ଲାଇସେନ୍ସ ପାଇଛି, କିନ୍ତୁ ସ୍ଥାନାନ୍ତର କରିକିରି ଗାଁ ଲାଷ୍ଟରେ ଯେଉଁଠି ଘର ଦ୍ୱାର କିଛି ନଥିବ, ଆମର ଘରଠୁ ଗୋଟେ 50 ମିଟର କି 100 ମିଟର କି 200 କି 300 ମିଟର ଦୂରରେ ସେ ଦୋକାନଟା କରୁ। ତା ବୋଲିକି ଜନଗହଳି, ପରିବାର 20-30ଟା ଫ୍ୟାମିଲି, ସାଇଡ଼୍ରେ ସୁନା ଦୋକାନ, ଉପରେ ଲଜ୍, ତଳେ ମଦ ଦୋକାନ, ସେ କେଉଁ ହିସାବରେ ଖୋଲିବ? ଭବିଷ୍ୟତରେ ଅସୁବିଧା ନ ହେଉ ବୋଲି କିଏ ଗ୍ୟାରେଣ୍ଟି ଦେବ କିଏ? ସମସ୍ତେ ପରିବାର ଭୟ ଭିତରେ ଅଛନ୍ତି। ସେମାନେ ଆଉ କାହାକୁ କହିବେ, କିଛି କହିପାରୁନାହାନ୍ତି। ସବୁ ପୁରା ଭୟ ଭିତରେ, ଆଶଙ୍କାରେ ଛୁଆ ପିଲା ନେଇକି ଅଛନ୍ତି, ସମସ୍ତେ ଭୟ ଭିତରେ ଅଛନ୍ତି। ଏଇଟା କେମିତି ବନ୍ଦ ହଉ ବୋଲିକିରି ମୁଁ କଲେକ୍ଟର ସାର୍ଙ୍କ ପାଖକୁ ଗୁହାରି କରିବାକୁ ଆସିଛି।